ଏଇଠି ଗିଲ ଭାଇ।
ଆଜ୍ଞା।
ତମେ ଯୋଉ ବେପାର କରୁଛ, କ୍ଷୀର ବେପାର, ତମ ଲାଭ ହଉଛି?
ଆଜ୍ଞା।
ମୁଁ ତ ଦେଖି ଯାଉଛି, ତମେ 10-15 ବର୍ଷ ହେଲା, କେତେ ବର୍ଷ ହେଲା ବେପାର କରୁଛ।
ଆଜ୍ଞା।
ଯୋଉ ହାଫ ପ୍ୟାଣ୍ଟ କୁ ସେଇ ହାଫ ପ୍ୟାଣ୍ଟ ପିନ୍ଧୁଛ, ଯୋଉ ଗାମୁଛା ସେଇ ଗାମୁଛା।
ଆଜ୍ଞା।
ଲାଭ କଣ?
ଇଏ ଲାଭ ଆଉ ଆସିବ କଣ? ଇଏ ଯୋଉ ଗାଁରେ ଦେଖିବ ଓମ୍ଫେଡ ବାଲା ଘାଣ୍ଟିକି ଠିଆରେ ଠିଆରେ କ୍ଷୀର ନେଇ ଯାଉଚିନି। ଆମେ ତ ଗୋପାଳ ପୁଅ, ଆମ ପରମ୍ପରା ଅଛି। ଲାଭ ହଉ ବା ନ ହଉ, ମୂଳ ବୁଡି ଯାଉ ପଛେ, ଆଉ ବେପାର ନ କରି କଣ ଯାଇକି ଗାଁରେ ମୂଲ ନାଗିବି? ମୂଲ ନାଗିଲେ ଲୋକ ହସିବେନି? କହିବେ ଇଏ ଗୋପାଳ ପୁଅ ଯାଇକି ଗାଁରେ କ୍ଷୀର ବେପାର ଛାଡିକି ମୂଲ ନାଗୁଛି। ଆଉ ଯାହା ବା ହଉଛି ସେଇଥିରେ ଚଳୁଛି। ମୋର ଗଣ୍ଡାଏ ଝୁଅ, କଣ କରିବି ରେ ବାପା ଚାଣ୍ଡାଳ? ଏତେ ଝୁଅ ଜନ୍ମ କରିଛି ଯେ ଆଉ ପାଖରେ ଧନ ନାହିଁ। ଏ ବେପାରରେ ଟିକେ ଚଳୁଥିଲି, ଏ ଓମ୍ଫେଡ ବାଲା ମୋ ବେପାରଟାକୁ ଖାଇଦେଲା। ଖାସେ ବଚିଆ ସିଏ ମୋ ପିଇସି ପୁଅ, ଇଏ ମତେ ଟକ୍କର ମାରି ବେପାର କରୁଛି। ମୁଁ କୋଉ ଛାଡିଆ ଜନ୍ତୁ କି? ମୁଁ ନୂଆ ବୋଉ ମାଉସୀ କହି ଯେତିକି ନଉଛି ସେଇଥିରେ ଚଳୁଛି ଆଉ।